ଅଗ୍ନିକାଣ୍ଡ ଘଟି ଜଳିଗଲା ଘର। ରୋଷେଇ ଗ୍ୟାସ୍ ସିଲିଣ୍ଡର ଫାଟି 10 ବଖରାରୁ ଉର୍ଦ୍ଧ୍ୱ ଘର ଜଳି ପୋଡ଼ି ଛାରଖାର ହୋଇଯାଇଛି। ଏମିତି ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସିନେଇପୁର ଗାଁରେ। ଅଗ୍ନିକାଣ୍ଡ ଘଟି ଚାରୋଟି ପରିବାରର 10 ବଖରାରୁ ଉର୍ଦ୍ଧ୍ୱ ଚାଳ ଛପର ଘର ପୋଡ଼ି ପାଉଁଶ ହୋଇଯାଇଛି। ଆଜି ପୂର୍ବାହ୍ନରେ ନାୟକ ସାହିର ଜଣେ ବୟସ୍କା ମହିଳା ରୋଷେଇ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ କରି ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏହି ଅଗ୍ନିକାଣ୍ଡରେ ଚାରୋଟି ପରିବାରର ବର୍ଷକର ଖାଦ୍ୟ ଶସ୍ୟ ସହ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି।
ଆମେ କେମିତି ବଞ୍ଚିବୁ? କିଛି ନାହିଁ। ଗ୍ୟାସଟାଙ୍କି ଫାଟି ପୋଡ଼ିଗଲା। ମା ତ ଜାଡ଼ି ପାଗଳି, କେମିତି କଣ ବଞ୍ଚିବେ? ଗୋଟାଏ ପୁଅ କେତେ କଷ୍ଟ କରୁଛି, ଝିଅ ଘର କରିଥିଲା, ଗରିବ ଲୋକ, ଟିକେ ସାହାଯ୍ୟ କରିବ।
ନା କହିବେ?
ମୋ ନାଁଟା ଦୁର୍ଯ୍ୟୋଧନ ନାୟକ। ଆମ ଘରଟା ହେଉଛି ସିରିମପୁର।
ଏ କ'ଣ ହେଇଛି ଘଟଣା?
ଆଜ୍ଞା, ସଡ଼ନ ଘର ଭିତରେ ତ ନିଆଁ ଲାଗିଗଲା। କ'ଣ କେମିତି, ତାଙ୍କର ବାପା ହେଉଛନ୍ତି ପାଗଳ ଲୋକ, ଆଉ ଘର ପରିବାର ବୁଝେଇଲେ ତାଙ୍କର ମାଆ ବି ଜାଡ଼ି ଲୋକ, ତାଙ୍କୁ ବି ବେଶୀ ଭଲ ଶୁଭେନି। ତାଙ୍କର 6 ବଖରା ଖଣ୍ଡେ ଘର ପୁରା ପୋଡ଼ିକି ଧୂଆଁ ହେଇଯାଇଛି, ଟୋଟାଲ୍ କିଛି ନାହିଁ। ତାଙ୍କ ଘରୁ କୌଣସି ଜିନିଷ ବି ଉଦ୍ଧାର କରାଯାଇପାରିନି। ତେଣୁ ଆମେ ଚାହୁଁଛୁ ସରକାରଙ୍କ ତରଫରୁ କିଛି ସହଯୋଗ ତାଙ୍କୁ ମିଳି, ତୁରନ୍ତ କିଛି ସହଯୋଗ ମିଳିଲେ ସେ ଲୋକ ଅବଶ୍ୟ ଟିକେ ଚଳିଯିବେ ସେମିତି।
ପ୍ରାୟ କେତେ ଜଣଙ୍କର କେତେ ପରିଚୟ ଦେବେ?
ଧର୍ମପଦ ଦାସ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କର ରିପ୍ରେଜେଣ୍ଟେଟିଭ୍।
କ'ଣ କହିବେ, ଆଜି ଯେଉଁ ଆସିଥିଲେ ଘଟଣାକୁ କେମିତି ଦେଖୁଛନ୍ତି?
ଆଜି ଅମିପାଳ ପଞ୍ଚାୟତର ସିରିମପୁର ଗ୍ରାମର ବାମଦେବ ନାୟକଙ୍କ ଘରେ ଆଜି ଯେଉଁ ଅଗ୍ନିକାଣ୍ଡ ଘଟିଛି, ଗ୍ୟାସ୍ ଟାଙ୍କି ଫାଟି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଏବଂ ଏଠି ଆମର ସରକାରଙ୍କର ସମସ୍ତ ଆସି ସାରିଲେଣି, ତ ଆଡ଼ିସନାଲ୍ ତହସିଲଦାର ସାର୍ ଆସି ସାରିଲେଣି ଏବଂ ଯଥାଶୀଘ୍ର କେମିତି କ'ଣ ୟାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ସେ ବିଷୟରେ ଆମର ଚେୟାରମ୍ୟାନ୍ ବି ଆସିଛନ୍ତି ଏବଂ ଆମେ ସରକାରଙ୍କୁ ବି କହିଛୁ, ଆଡ଼ିସନାଲ୍ ତହସିଲଦାରଙ୍କୁ, ତହସିଲଦାର ସାର୍ଙ୍କୁ ଏବଂ ବିଡ଼ିଓ ସାର୍ଙ୍କୁ ବି କହିଛୁ, ଯଥାଶୀଘ୍ର ଆଜି ସନ୍ଧ୍ୟା ସୁଦ୍ଧା ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ।
ଦମକଳ ବାହିନୀର ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ଘଟଣାସ୍ଥଳରେ ମହାକାଳପଡ଼ା ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାସ ପହଞ୍ଚି ଅଗ୍ନିକାଣ୍ଡରେ ପୀଡ଼ିତ ଲୋକମାନଙ୍କୁ ଖୁବ୍ଶୀଘ୍ର ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।